ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ଆପଣ ସମସ୍ତଙ୍କର ଗୋଟେ ଡାଉଟ୍ ଆସୁଥିବ ଅଥବା କ୍ୱେଶ୍ଚିନ୍ ବି ଆପଣଙ୍କ ମାଇଣ୍ଡରେ ରେଜ୍ କରୁଥିବ କି ସାର୍, ଟ୍ରେଡ଼ିଂ ଭୁଲିଗଲେଣି ବୋଧହୁଏ, ଟ୍ରେଡ୍ କାହିଁକି କରୁନାହାନ୍ତି? ତ ଆଜି ଏଇ ଭିଡ଼ିଓରେ ଆମେ ସେ ସବୁ ଜିନିଷର ଲଜିକ୍, ରିଜନ୍, ଏସବୁ ଜିନିଷକୁ ଆମେ ଡିସ୍କସନ୍ କରିବା ପାଇଁ ଯିବା, କାହିଁକି ମୁଁ ଟ୍ରେଡ୍ କରୁନାହିଁ। ଆଜି ବି ମୁଁ ଟ୍ରେଡ୍ କରିନାହିଁ। ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପ୍ରେ, ଯଦି ଆପଣ ନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଅଲରେଡ଼ି କହିଦେଇଥିଲି କି ନୋ ପୋଜିସନ୍। ଆଜି ମୁଁ କୌଣସି ପୋଜିସନ୍ ନେଇନଥିଲି। ତ ଏହା ପଛର ଲଜିକ୍ କ'ଣ ଥିଲା, କାହିଁକି ମୁଁ ଟ୍ରେଡ଼୍ କରୁନାହିଁ? ମୋ ପାଖରେ କ'ଣ କ୍ୟାପିଟାଲ୍ ନାହିଁ? କ୍ୟାପିଟାଲ୍ ବି ଅଛି, ସବୁ କିଛି ଅଛି। ବଟ୍ ଆପଣ ଯଦି କଣ୍ଟିନ୍ୟୁ ଟ୍ରେଡ଼୍ କରୁଛନ୍ତି, ମାର୍କେଟରେ ଯଦି ଆପଣ ଅଛନ୍ତି, ଦେନ୍ ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, କିଛି ଦିନ ହେଇଗଲା ଅଥବା ଆପଣଙ୍କର ଏଇ ଟ୍ରେଣ୍ଡକୁ ଛାଡ଼ି ସାରିଲା ପରେ ଏଇ ଟ୍ରେଣ୍ଡ କାଲି ଆଉ ଆଜି ଦେଖିବେ, ମାର୍କେଟ କାହିଁ ନା କାହିଁ ଗୋଟେ ରେଞ୍ଜ ବାଉଣ୍ଡ ସିନାରିଓରେ ଅଛି। ଏଇ ଦିନଟା ବି ଯଦି ଆପଣ ଦେଖିପାରିବେ, ଏଇ ଦିନଟା ବି ଆପଣଙ୍କର ସେଇ ଟାଇପ୍ର ରେଞ୍ଜ ବାଉଣ୍ଡରେ ହିଁ ଥିଲା। ତ ଏଇ ଜାଗାରେ କାହିଁକି ଜଣେ ଟ୍ରେଡ଼ିଂ ଆଭଏଡ଼ କରିବ? ଯଦି ଜଣେ ପ୍ରଫେସନାଲ୍ ଟ୍ରେଡ଼ର ହେଇଥିବ, ସେ ନିହାତି ଟ୍ରେଡ଼ିଂକୁ ଆଭଏଡ଼ କରିବ। ଏସବୁ ଜିନିଷର ଲଜିକ୍ ହେଲା କ'ଣ? ଫାଷ୍ଟ ଲଜିକ୍ ହେଲା, ଟ୍ରେଡ଼ର ଯେଉଁମାନେ ବଡ଼ ବଡ଼ ଟ୍ରେଡ଼ର, ସେମାନେ ଏଇ ଜାଗାରେ କ'ଣ କରୁଛନ୍ତି ନା ଭେକେସନ୍ରେ ଯାଇଛନ୍ତି। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିବେ, ଆମେରିକାନ୍ ମାର୍କେଟ ଆପଣଙ୍କର ନ୍ୟୁ ଇୟର୍ ପାଇଁ ଅଥବା କ୍ରିସମାସ୍ ପାଇଁ ଆପଣଙ୍କର କ'ଣ ଅଛନ୍ତି ନା ମାର୍କେଟ କ୍ଲୋଜ୍ ଅଛି। ତ ମାର୍କେଟ କାହିଁ ନା କାହିଁ ଆପଣ ସମସ୍ତେ ଜାଣିଥିବେ, US market is the mother market of all market. ତ ମାର୍କେଟରେ ପାର୍ଟିସିପେସନ୍ କମିଯାଇଛି। ତ ଏଇ ଜାଗାରେ ଆପଣ ଯେକୌଣସି ଟାଇପ୍ର ବି ଟ୍ରେଡ଼୍ କରନ୍ତୁ, ସେଲିଂ କଲେ ଅଥବା ବାଇଙ୍ଗ କଲେ ଆପଣଙ୍କର ଲସ୍ ହେବ। ତ ମୁଁ ସବୁବେଳେ ଗୋଟିଏ ଜିନିଷ ଉପରେ ଫୋକସ୍ କରେ। ମୋ ଷ୍ଟ୍ରାଟେଜି, ମୋ ଲଜିକ୍ ଏଇଆ ହେଲା କି ଯଦି ମୁଁ ଟ୍ରେଡ଼୍ କରିବି ନାହିଁ, ତ ତା ପଛରେ ବି ଲଜିକ୍ ଥିବ, ଆଉ ଯଦି ମୁଁ ଟ୍ରେଡ଼୍ କରୁଛି, ତା ପଛରେ ବି ମୋର ଲଜିକ୍ ରହିବାର ଅଛି। ଯଦି ଆପଣ ଟ୍ରେଡ଼ିଂକୁ ଗୋଟେ ବିଜନେସ୍ ହିସାବରେ ନେଉଛନ୍ତି, ଲଙ୍ଗ୍ ଟର୍ମ ପାଇଁ ଚିନ୍ତା କରୁଛନ୍ତି, ଦେନ୍ ଆପଣ ଏଇ ଟାଇପ୍ର କୌଣସି ବି କାମ କରିବେନି ଯାହାଦ୍ୱାରା କି ଆପଣଙ୍କର କ୍ୟାପିଟାଲ୍ ଡ୍ରଡାଉନ୍ ହେବ ଅଥବା ଆପଣଙ୍କ କ୍ୟାପିଟାଲ୍ ବ୍ଲୋନ୍ ଆଉଟ୍ ହେଇଯିବ। ତ ଏ ଟାଇପ୍ର କୌଣସି ଜିନିଷ ଆପଣ କରିବେ ନାହିଁ। ପ୍ରଥମ ଲକ୍ଷଣ ଗୋଟେ ଟ୍ରେଡ଼ରର କ'ଣ ନା ପ୍ରଥମେ ତା କ୍ୟାପିଟାଲକୁ ସିକ୍ୟୋର ରଖିବା। ଦେଖନ୍ତୁ, ମୁଁ 2 ଦିନ ହେଲା ଟ୍ରେଡ଼୍ କରିନାହିଁ। ତ ମୁଁ ଏଇ ଜାଗାରେ କ'ଣ କଲି ନା ଜିରୋଦାକୁ 0 ରୁପିଜ୍ ମୁଁ ତାକୁ ବ୍ରୋକରେଜ୍ ଦେଲି ନା ମୋର ସାଇକୋଲୋଜି ଇମ୍ପାକ୍ଟ ହେଲା। ମୁଁ ଜାଣିପାରୁଛି କି ମାର୍କେଟରେ ରେଞ୍ଜ ବାଉଣ୍ଡ ସିନାରିଓ ଚାଲିଛି due to vacation and all। ଆଉ ମାର୍କେଟ ଯେହେତୁ ଗୋଟେ ଟ୍ରେଣ୍ଡିଂ ଡେ, 2 ଦିନର ଟ୍ରେଣ୍ଡିଂ ଡେ ଥିଲା, ଆଉ ମାର୍କେଟ ନିହାତି ଗୋଟିଏ ରେଞ୍ଜ ବାଉଣ୍ଡ ସିନାରିଓରେ ଥିବ। ତ ମୁଁ ଯଦି ଆପଣଙ୍କୁ କହିବି, କାହିଁ ନା କାହିଁ ମୁଁ ଗୋଟେ ଠିକ୍ଠାକ୍ ଆମାଉଣ୍ଟ ଇନକମ୍ କରିଦେଉଛି ମାର୍କେଟରୁ। ତ ମୋର କହିବି, ମୋ ନିଜ ପର୍ସନାଲ୍ ଭ୍ୟୁ କହିବି କି ମୁଁ ମାର୍କେଟରେ ଏମିତି ଭ୍ୟୁ ରଖିବିନି କି ପ୍ରତ୍ୟେକ ଦିନ ମୋତେ ଟ୍ରେଡ଼୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ପ୍ରତ୍ୟେକ ଦିନ ଟ୍ରେଡ଼୍ କରିବା ବି କୌଣସି ଆବଶ୍ୟକତା ନାହିଁ। ଆପଣ ଆପଣଙ୍କ ସେଟଅପ୍, ଆପଣଙ୍କ ଷ୍ଟ୍ରାଟେଜି ଯେତେବେଳେ ଆପଣଙ୍କୁ ଆଲାଉ କରୁଛି ଟ୍ରେଡ଼୍ କରିବା ପାଇଁ, ଆପଣ ସେତେବେଳେ ହିଁ ଟ୍ରେଡ଼୍ କରିବେ। କୌଣସି ଆବଶ୍ୟକତା ନାହିଁ ମାର୍କେଟରେ ଫାୟାର ଫାଇଟିଂ କରିବା ପାଇଁ ଅଥବା କ'ଣ କହିବି, ବାଧ୍ୟତା ସହିତ ଟ୍ରେଡ଼୍ କରିବା ପାଇଁ କୌଣସି ଆବଶ୍ୟକତା ନାହିଁ। ଆଜି କ'ଣ ହେଲା ମାର୍କେଟ ଯଦି ଆପଣ ଦେଖିବେ, ମାର୍କେଟ ଦେଖନ୍ତୁ, ଏତିକି ରେଞ୍ଜରେ ଗୋଟେ ମାର୍କେଟ ଚାଲିଲେ ଆଜ୍ଞା କ'ଣ ଆପଣ ବାଇଙ୍ଗ କରିବେ? ମୁଁ ଗୋଟେ ବାୟର, ତ ମୋତେ ମୋମେଣ୍ଟମ୍ ଦରକାର। ଗୋଟେ ବାୟର ପଇସା କେବଳ କମାଏ ମୋମେଣ୍ଟମ୍ ପାଇଁ। ଠିକ୍ ଅଛି। ଯଦି ମାର୍କେଟରେ ମୋମେଣ୍ଟମ୍ ନାହିଁ, ଦେନ୍ ଆପଣ କେବେ ବି ବାଇଙ୍ଗରେ ପଇସା କମେଇ ପାରିବେ ନାହିଁ। ଠିକ୍ ଅଛି। ତ ମୋମେଣ୍ଟମ୍ ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ୱେଟ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଟାଇଟ୍ ଷ୍ଟପଲସ୍ ସହିତ ଆପଣଙ୍କର ଷ୍ଟ୍ରାଟେଜି ଅଥବା ସେଟଅପ୍ ବି ଆପଣଙ୍କୁ ଆଲାଉ କରିବ ଟ୍ରେଡ଼୍ କରିବା ପାଇଁ, ସେତେବେଳେ ହିଁ ଆପଣ ଟ୍ରେଡ଼୍ କରିବେ। ନୋ ଡାଉଟ୍, ଆଜି ମୁଁ ଟ୍ରେଡ଼୍ କରିପାରି ନାହିଁ, ମୁଁ କାଲି ଟ୍ରେଡ଼୍ କରିବି। କାଲି ବି ଯଦି ନ ଟ୍ରେଡ଼୍ କରିପାରିବି, ମୁଁ ଶୁକ୍ରବାର ଦିନ ଟ୍ରେଡ଼୍ କରିବି। ଏମିତି କୌଣସି ଜିନିଷ ମୁଁ କରିବି ନାହିଁ ଯେଉଁଟାକି ମୋ ସାଇକୋଲୋଜି, ମୋ ମାଇଣ୍ଡ ଉପରେ ଇମ୍ପାକ୍ଟ ପକାଇବ, ମୋତେ ଅସୁବିଧା ଫେସ୍ କରିବା ପାଇଁ ପଡ଼ିବ। ତ ମୁଁ ଏସବୁ ଜିନିଷକୁ ବହୁତ ବହୁତ କ'ଣ କରେ, ମୋର ଲଜିକ୍ ଅଥବା ମୋ ସାଇକୋଲୋଜିକୁ ମୁଁ ବହୁତ ଷ୍ଟ୍ରିକ୍ଟଲି ମାନେ, ମୋ ଡିସିପ୍ଲିନକୁ ମୁଁ ବହୁତ ଷ୍ଟ୍ରିକ୍ଟଲି ମାନେ। That's the only reason. ଆଉ ଗୋଟେ ପ୍ରଫେସନାଲ୍ ଟ୍ରେଡ଼ର ଆଉ ଗୋଟେ ନ୍ୟୁ ଟ୍ରେଡ଼ର ଭିତରେ ବହୁତ ଆକାଶ ପାତାଳ ଫରକ ଏଇଥିପାଇଁ ଥାଏ କି ଗୋଟେ ନ୍ୟୁ ଟ୍ରେଡ଼ର ସେ ସବୁବେଳେ ଟ୍ରେଡ଼୍ ଖୋଜେ, ସେ ସବୁବେଳେ ଟ୍ରେଡ଼୍ କରିବା ପାଇଁ ଚାହେଁ। ବଟ୍ ଗୋଟେ ପ୍ରଫେସନାଲ୍ ଟ୍ରେଡ଼ର ତା ସେଟଅପ୍କୁ ୱେଟ୍ କରେ, ତା ସେଟଅପ୍କୁ ଆସିଲେ ହିଁ ଟ୍ରେଡ଼୍ କରିବ। ଆପଣ କହିବେ କି ସାର୍, ଆପଣ ଏଇ ଫାଷ୍ଟ ଟାଇମ୍ରେ ଆପଣ ଟ୍ରେଡ଼୍ ନେଇପାରିଥାନ୍ତେ, ଏଇଠି ଗୋଟେ ଡାଉନ୍ ଦେଲା ମାର୍କେଟରେ ଟ୍ରେଡ଼୍ ନେଇଥାନ୍ତେ। ଠିକ୍ ଅଛି, ଯଦି ଆପଣଙ୍କୁ ଲାଗୁଛି ଠିକ୍ ଅଛି, ଆପଣ କମେଇ ପାରିବେ। ବଟ୍ ଏଇ ଯେଉଁ ମୋମେଣ୍ଟରେ ମୋ ସେଟଅପ୍କୁ ମାର୍କେଟ ଆସିନଥିଲା, ମୋ ସେଟଅପ୍କୁ ମାର୍କେଟ ଆସିନଥିଲା, ମୁଁ ଟ୍ରେଡ଼୍ କଲି ନାହିଁ।
It's my point of view. ମୋ କ୍ୟାପିଟାଲ, ମୁଁ କିପରି ଟ୍ରେଡ଼୍ କରିବି। ତ ମୋର ଏତିକି ଆପଣମାନଙ୍କ ପ୍ରତି ଭଲ ପାଇବା ଅଛି ଆଉ ମୁଁ ଚାହୁଁଛି କି ମୁଁ ଯାହା ବି କରୁଛି ମୁଁ ଆପଣଙ୍କ ସାମ୍ନାରେ ରଖେ। ସେଇଥିପାଇଁ ମୁଁ ଭିଡ଼ିଓ ଆଣିଲି। ଭାବୁଥିଲି ଆଜି ଭିଡ଼ିଓ ପକେଇବି ନାହିଁ, ଯେହେତୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଅପଡ଼େଟ୍ ଦେଇଦେଇଥିଲି। ବଟ୍ କାହିଁ ନା କାହିଁ ମୋ ମାଇଣ୍ଡରେ ଆସିଲା କି ନାହିଁ, ୟୁଟ୍ୟୁବ୍ ଗୋଟେ ଫ୍ୟାମିଲି, ଗୋଟେ ଛୋଟ ଫ୍ୟାମିଲି ଧୀରେ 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 ବଢ଼ୁଛି। ତ ଏଇ ବଢ଼ିବାର କାରଣ କହିଁ ନା କାହିଁ ମୋ ଟ୍ରଷ୍ଟ ଆଉ ମୋ ଟ୍ରାନ୍ସପାରେନ୍ସି ଯୋଗୁଁ ଆଜି ମୁଁ ଏତିକି ଓଡ଼ିଶା ଭଳିଆ ଷ୍ଟେଟ୍ରେ, ଯେଉଁ ଜାଗାରେ କି ଷ୍ଟକ୍ ମାର୍କେଟକୁ କୌଣସି ଲୋକ ଭଲ ୱେରେ ନିଅନ୍ତି ନାହିଁ, ଗୋଟେ ଅର୍ଥୋଡକ୍ସ ମାଇଣ୍ଡସେଟ୍ ରହିଯାଇଛି ସବୁ ପ୍ୟାରେଣ୍ଟସ୍ ମାନଙ୍କର, that's the only reason ମୁଁ ଆଜି ଏଇ ଭିଡ଼ିଓଟି ପକେଇଲି। ହୋପ୍ କରୁଛି ଆପଣ ମୋ ଲଜିକ୍ ସହିତ, ମୋ ପଏଣ୍ଟ ଅଫ୍ ଭ୍ୟୁ ସହିତ ରାଜି ହେବେ, ଅରାଜି ବି ହେଇପାରନ୍ତି। ତ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ଲେଖିବେ କି ଆପଣ ଏଇ ଯେଉଁ 2 ଦିନରେ କେତେ କ'ଣ ପ୍ରଫିଟ୍ କରିଛନ୍ତି, କେତେ ଲସ୍ ହେଇଛି, ଏସବୁ ଜିନିଷ ଆପଣ ଓପନ୍ ଅପ୍ ହେଇକି ଆମେ ଆମ କମେଣ୍ଟ ସେକ୍ସନରେ ବତେଇବେ। କୌଣସି ଅସୁବିଧା ନାହିଁ। It's a business. ବିଜନେସ୍ରେ loss profit ସବୁ ଅଛି। ତ ଆପଣ ନିହାତି ମୋତେ ଭିଡ଼ିଓରେ ବତେଇବେ ଅଥବା ଭିଡ଼ିଓର କମେଣ୍ଟ ସେକ୍ସନରେ ବତେଇବେ, ଆମେ ଡିସ୍କସନ୍ କରିବା। ହୋପ୍ କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଶା ରଖୁଛି 2023ରେ ଆମେ ଭଲ ସବସ୍କ୍ରାଇବର ମାର୍କରେ ପହଞ୍ଚିବା। ଏତିକି ଆଶା ରଖିକି ଏଇ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି। Thank you, ନମସ୍କାର।